ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ। ଆଜି ନା ଫ୍ରେଣ୍ଡସ୍, ସାଙ୍ଗ ଆଜି କାଲି ପଳେଇଯିବ। ତ ଆଜି ସନ୍ଧ୍ୟାରେ ମୁଁ ତାକୁ ଟିକେ ବୁଲିବା ପାଇଁ ମାର୍କେଟ ନେଇ ଆସିଲି। ଆଉ ତା ପୁଅ ବି ଜିଦି କରିଥିଲା କି ଚାଉମିନ ଖାଇବ ବୋଲିକିନା। ମୁଁ ତାକୁ କହିଲି, ମୁଁ ହଁ, ଆଉ ତାକୁ ବାସ୍ ଚାଉମିନ ବାସ୍ ଦେଇ ଦେଉଥିଲି ତାକୁ। ଆମେ ଠିଆ ହେଇଥିଲୁ, ଅର୍ଡ଼ର ଦେଇଥିଲୁ। ତ ସେ କାଲି ପଳେଇଯିବ, ତା ମନଟା ବି ଭାରି ଦୁଃଖ ହେଉଛି। ତ ଏତେ ଦିନ ପରେ ଆସିଛି, କେବେ ବି ଆପଣମାନେ ଦେଖିନଥିବେ, ଆଉ ପ୍ରଥମ ଥର ଦେଖେଇଲି। ତ ସକାଳୁ ସକାଳୁ ମୁଁ ଯେତେବେଳେ ସେ ବାହାରିଲା, ମୁଁ ଆଉ ଭିଡ଼ିଓ ବନେଇ ପାରିଥିଲିନି। ବାସ୍ ସକାଳୁ ସେ ପଳେଇଲା। ତ ଟ୍ରେନ୍ରେ ବସିକିନା ମୁଁ ତାକୁ କହିଥିଲି ଭିଡ଼ିଓ ବନେଇକି ଛାଡ଼ିବା ପାଇଁକିନା, ସେ ଏମିତିକିନା ଛାଡ଼ିଥିଲା। ତ ଆପଣମାନେ ୱାଚ୍ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଆଉ କେମିତି କ'ଣ ମୋର ସାଙ୍ଗରେ ଆପଣମାନେ ଯୋଡ଼ି ରୁହନ୍ତୁ। ଆଉ ଥରେ ପୁଣି କେବେ ଦେଖାଯିବ। ମୁଁ ତାକୁ କହିଥିଲି ଆମର ବାହୁଡ଼ା ବେଳକୁ ଆସିବା ପାଇଁ, ତ ସେ ମାନେ ଆସିବ। ତ କେବେ କ'ଣ ଆସିବ, ତ ଆପଣମାନେ ପୁଣି ଆଉ ଥରେ ୱେଟ୍ କରନ୍ତୁ ଦେଖିବା ପାଇଁକିନା। ତ ସେ ବାହାର ଆଜି ପଳେଇଲା, ସାଙ୍ଗ ଆଜି ଛାଡ଼ିକି ପଳେଇଲା ମୋତେ ଆଉ ଏକା କରିକିନା ତାଙ୍କ ଘରକୁ। ପୁଣି କେବେ ଆସିବ। ତ ସାଙ୍ଗମାନେ, ସକାଳୁ ସକାଳୁ ସେ ତ ପଳେଇଲା ଆଉ ଆମକୁ ଛାଡ଼ିକିନା। ତ ମୁଁ ଭାବିଲି ଆଜି ଲଞ୍ଚରେ ଆଜି କ'ଣ କରିବି ନା ପଖାଳ ବନେଇ ନେଲୁ। ଆଜି ଟିକେ ପଖାଳ ରହିଯାଇଥିଲା ଆଉ ମନଟା ବି ଭଲ ନଥିଲା, ତ ଭାତ ରାନ୍ଧିଲିନି ଆଉ ମାନେ ଝୋଳ ଆଇଟମ୍ ବି କିଛି କଲିନି। ତ ଶାଗ କଲି ଆଉ ବାଇଗଣ ଟମାଟୋ ବଡ଼ି ତାକୁ ଦଳିଲି, ଆଉ ଗୋଟେ ଘାଣ୍ଟ ବନେଇଥିଲି, ଆଉ ଗୋଟେ ଚଡ଼ଚଡ଼ି ବନେଇଥିଲି। ତାପରେ କଳମ ଶାଗ ବାଡ଼ିରେ ହେଇଥିଲା। ତ ନାନୀ କହିଲେ, ତମେ ଫଟାଫଟ ବଡ଼ି ଆଳୁ ଟିକେ ଦଳା କର। ବାସ୍ ନାନୀ ବଡ଼ି ଆଳୁ ଦଳୁଥିଲେ, ମୁଁ ବସିକି ଅନଉଥିଲି ଆଉ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଥିଲି। ତ ଏତିକି ବେଳେ କି ମୋ ମନେ ପଡ଼ୁଥିଲା ମୋ ସାଙ୍ଗ କଥା, ଯେ ତାଙ୍କ ଘର ଥିଲି, ମୋତେ ବଡ଼ି ଚୁରା କରିଥିଲା, ଶାଗ ବନେଇଥିଲା। ତ ସେଠି ପଖାଳ ଖାଉଥିଲି ଲଞ୍ଚରେ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ଲଞ୍ଚରେ ପଖାଳ ବନେଇଥିଲି। ଆଉ ଏଠି ଯେତେବେଳେ ଲଞ୍ଚରେ ପଖାଳ ଖାଉଛି, ସେ ଆଇଟମ୍ ଏ ଆଇଟମ୍ ଭିତରେ ମାନେ କେତେ ମାନେ ସ୍ନେହ ଥିଲା। ଆମେ ଦୁଇ ଜଣ ବସିକି ଖାଉଥିଲୁ ପଖାଳ, ଆଉ ସେ ମୁଁ ଏଠି ଖାଉଛି ପୁଣି ଆଜି ପଖାଳ। ମାନେ ଖରାଦିନ ଆସୁଛି ନା, ଖରାଦିନ ଆସୁଛି ନା, ଖରାଦିନ ହେଇଛି ନା, ଆଉ ପଖାଳ ଗଣ୍ଡେ ନ ଖାଇଲେ ଆକୁ ଭଲ ଲାଗୁନି। ତ ମୋତେ ବି ଟିକେ ଥଣ୍ଡା ରୋଗ ହେଇଯାଇଛି, ତଥାପି ମାନୁନି, ମୁଁ ପଖାଳ ନ ଖାଇଲେ ମୋତେ ମାନେ ଭଲ ଲାଗୁନି। ତ ଲଞ୍ଚରେ ପଖାଳ କରିଦେଇଛି। ନାନୀ, ମା, ଆମେ ସମସ୍ତେ ପଖାଳ ଖାଉଛୁ। ହବିଙ୍କ ପାଇଁ ପ୍ରେସରରେ ଯାଉଛି ଥିଲା ଭାତ ବସେଇଦେବେ ଆଉ ସେ ଖାଇବେ। ଆଉ ଆମେ ଏଠି ବସିକିନା, ମା ହେଉଛି ବଢ଼ି ଆଉ ପିଆଜ ସାଇଁ ଦେଇକିନା ତାକୁ ଚକଟା ହେଉଛି। ଦେଖନ୍ତୁ, ସିଏ ଗୋଟେ ଆଇଟମ୍। ଦେଖନ୍ତୁ, ପିଆଜ ସାଇଁ ଆଉ ବଡ଼ି କେତେ ସୁନ୍ଦର ଲାଗେ ଖାଇବାକୁ। ତାପରେ ଆମର ଆଜି କ'ଣ ବନେଇଛି? ଗୋଟେ ଘାଣ୍ଟ ବନେଇଛି, ଆଉ ଗୋଟେ ଚଟଣି ଭଳିଆ ବନେଇଛି, ଶାଗ, ବାଇଗଣ ଟମାଟୋ ଦଳା, ଆଉ ଆଳୁ ଚଟଣି, ଆଳୁ ବଡ଼ି, ଆଉ ବାସ୍ ବଡ଼ି ପିଆଜ ସାଇଁ ଏତିକି ଦେଇକିନା ଆମେ ମା, ଆମେ ତ ଶାଶୁ ବୋହୂ ସବୁବେଳେ ହିଁ ଖାଉ ଏକା ସାଙ୍ଗରେ, ବନେଇ ନେଇଛି। ତାପରେ କ'ଣ କରିଛି ନା, ନାନୀ ଖାଉଥିଲେ, ମୁଁ ଆମେ ସମସ୍ତେ ଉଠିକି ପଳେଇଲା ପରେ ନାନୀ ବସିଥିଲେ। ତ ସେଠି ଆସିକି ଆଉ ଜଣେ କେମିତି ବସିକିନା ଖାଉଛି ଦେଖନ୍ତୁ। ସେ କେମିତି ପିଉଛି ଦେଖନ୍ତୁ, ଗୁଲୁ କେମିତି ପଖାଳ ଖାଉଛି। ନାନୀ ତାକୁ ଟିକେ ଟିକେ ତୋରାଣି ଦେଉଛନ୍ତି, ସେ ବସିକିନା ସେ ତୋରାଣି ତାକୁ ସବୁ ପିଉଛି। ଯେତେ ଟିକେ ପିଉଛି କି ନା ନାହିଁ, ସବୁ ତା ଡ୍ରେସ୍ରେ ପଡ଼ୁଛି। ସେ ବି ଖୁସି ଅଛି ପଖାଳ ଖାଇବାକୁ, କାହିଁକିନା ସମସ୍ତେ ପଖାଳ ମାନେ ଗରମ ଦିନରେ ତ ସମସ୍ତଙ୍କର ଇଚ୍ଛା ହୁଏ ପଖାଳ ଖାଇବାକୁ। ଆଉ ସମସ୍ତେ ଯେତେବେଳେ ପଖାଳ ଖାଉଛନ୍ତି, ସିଏ ବା କେଉଁଠି ଯିବ? ଗୋଟା ଗଇଁଠା ହେଲାଣି ଗୋଟା ସାରା, ସେ ଗାଧୋଇବା ଟାଇମ୍ ହେଇଗଲାଣି। ସେଥିଲାଗି ନାନୀ ତାକୁ ଦେଉଛନ୍ତି, କହୁଛନ୍ତି ଖା ଗୋଟେ ଗୋଟେ ବାଛିକି। ଦେଖନ୍ତୁ, ସେ ଯେତିକି ଖାଉଛି ସେତିକି ପକାଉଛି। ଏମିତିକିନା ତା ସହିତ ମଜା କରି କରି ଆମ ଦିନଟା ତ ବିତି ଯାଉଛି, ଜଣା ବି ପଡ଼ୁନି। ଆଉ ଗୋଟେ କ'ଣ କହିବି, ଆମର ତ ଖିଆପିଆ ସରିଲା। ଗୁନକୁ ନେଇକି ଯାଉଛି, ତାକୁ ଟିକେ ଗାଧେଇ ଦିଏ। ଗାଧେଇକି ଦେଲା ପରେ ତାକୁ ଟିକେ ଡ୍ରେସ୍ ପତ୍ର ପିନ୍ଧେଇକି ବାସ୍ ଟିକେ ଶୋଇପଡ଼ିବ। ସେ ଶୋଇପଡ଼ିଲେ ଉଠିଲା ପରେ ପୁଣି ବାଡ଼ିକି ଯିବା ପାଇଁ ପଡ଼ିବ। ବହୁତ ଦିନ ହେଲା ବାଡ଼ିକି ବି ଯିବା ହେଇନି। ତ ଚାଲନ୍ତୁ ଯିବା, ଆମେ ଟିକେ ରେଷ୍ଟ ନେବା। ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡି ବର୍ତ୍ତମାନ ହେଇଗଲାଣି, ଭେଣ୍ଡି ଧରିଲାଣି ଏପଟେ। ଏଠି ଦେଖନ୍ତୁ, ନାଡ଼ୁକା ଧରିଛି, କଷି କଷି ହେଇଛି ନାଡ଼ୁକା ଗୁଡ଼ାକ। ସନ୍ଧ୍ୟା ବାଜିଲାଣି, ତ ଆଜି ଆଉ କ'ଣ ନେବ? ଦେଖନ୍ତୁ, ପୁରା ଘାସର ଭର୍ତ୍ତି ପରିପୂର୍ଣ୍ଣ। ଗଛପତ୍ର କେମିତି ହେଇଛି ନା ଦେଖନ୍ତୁ, ପୁରା ବେଯତ୍ନ ହେଇଯାଇଛି ଗଛ ଗୁଡ଼ାକର ଅବସ୍ଥା ନାହିଁ।